ଆଉ ସେମାନେ କ'ଣ କହୁଛନ୍ତି? ପ୍ରଧାନମନ୍ତ୍ରୀକୁ ଟୁରିଷ୍ଟ ନାଁରେ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କ'ଣ ଟୁରିଷ୍ଟ ହେବେ? ପ୍ରଧାନମନ୍ତ୍ରୀ ତ ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ। ସେ ତ ସବୁ ଜାଗାକୁ ଗଲେ କ'ଣ ଟୁରିଷ୍ଟ ହେବେ? ସବୁ ରାଜ୍ୟକୁ ସେ ମଝିରେ ମଝିରେ ଯିବେ ନା ଆଉ କ'ଣ ରେଗୁଲାର ଯାଇକି ବସି ରହିବେ? ମୁଖ୍ୟମନ୍ତ୍ରୀଙ୍କର ପାଖରୁ ଏଭଳି ଏ ମନ୍ତବ୍ୟ, ସେ ଯେତେବେଳେ ଜିଲ୍ଲାକୁ ଯାଆନ୍ତି ସେ ଟୁରିଷ୍ଟ ଭଳିଆ ଯାଆନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ରାଜ୍ୟକୁ ଆସନ୍ତି ସେ ଟୁରିଷ୍ଟ ଯଦି ଭାବେ, ମୁଖ୍ୟମନ୍ତ୍ରୀ ଯେତେବେଳେ ଜିଲ୍ଲାକୁ ବର୍ଷେ ଥରେ 2 ବର୍ଷ ଥରେ ସେ ଟୁରିଷ୍ଟ ହିସାବରେ ଯାଆନ୍ତି, କାମ ତ କିଛି କରନ୍ତି ନାହିଁ। ସୋ ଏ କଥାଟା ମୁଖ୍ୟମନ୍ତ୍ରୀଙ୍କ ପାଖରୁ ପ୍ରଧାନମନ୍ତ୍ରୀଙ୍କ ଉପରେ ମନ୍ତବ୍ୟ ଦେବାଟା ମୁଁ ସମ୍ପୂର୍ଣ୍ଣ ଭାବେ ଠିକ୍ ଭାବୁନାହିଁ। ମୁଖ୍ୟମନ୍ତ୍ରୀ ବିଚଳିତ ଅଛନ୍ତି, ଅସ୍ଥିର ଅଛନ୍ତି, ହଲଚଲ ହେଇଛନ୍ତି ଆଉ ଜାଣିଛନ୍ତି ଯେ ମୋର କ୍ଷମତା ବର୍ତ୍ତମାନ ଯାଉଛି। ମୋର ବିଶ୍ୱାସ, ମୋର ଯେଉଁ ଅଭିଶାପ ପଡ଼ିଛି ତାଙ୍କ ଉପରେ ଆଉ ଯେଉଁ ସଂକଳ୍ପ ମୁଁ ନେଇଛି ଆଉ ମୋ ଭଳି ଯେଉଁମାନେ ଶୋଷିତ ହୋଇଛନ୍ତି ଆଉ କଷ୍ଟ ପାଇଛନ୍ତି ଆଉ ସରକାରର ବ୍ୟବସ୍ଥା ଭିତରେ ଯେଉଁମାନେ ବିଜୁ ଜନତା ଦଳ ସରକାରକୁ ପାଖରୁ ଦେଖିଛନ୍ତି, ଯେଉଁମାନେ ବିଜ୍ଞ, ଯେଉଁମାନେ ଯୁବକ, ଯାହାର କଷ୍ଟ ପାଉଛନ୍ତି, ଦାଦନ ହେଉ, ଶ୍ରମିକ ହେଉ, ଯୁବକ ହେଉ, ମହିଳାମାନେ ହେଉ, ସମସ୍ତେ ଚାହୁଁଛନ୍ତି ଯେ ସରକାର ବଦଳୁ। ସମସ୍ତେ ସଂକଳ୍ପ ନେଇଛନ୍ତି। ଆଉ ଏ ଦ୍ୱିତୀୟ ପର୍ଯ୍ୟାୟରେ ଆଜିଠୁ ମଧ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ବହୁ ଆଗରେ ଭୋଟ ଦିଅନ୍ତୁ, ଆଙ୍କ ଲେଖା ଛିଡ଼ାନ୍ତୁ।
ଗଞ୍ଜାମ ସରିସାରିଛି ଇଲେକ୍ସନ୍, ଆଜି ଆସ୍କାରେ ଭୋଟ ପଡ଼ୁଛି, କ'ଣ ଇଲେକ୍ସନ୍ ରେଜଲ୍ଟ ହେବ ଆପଣ ଅନୁମାନ କରୁଛନ୍ତି?
ଆସ୍କା ତ ହିଞ୍ଜିଳିରେ ଲେଖା ଛିଡ଼ିଛି ବୋଲି ଖବର ପାଇ ସକାଳୁ ଖାଲି ବାଡ଼ାବାଡ଼ି କରୁଛନ୍ତି। ଖାଲି ସନ୍ଧ୍ୟାବେଳେ ଦିନ 2ଟା 3ଟା ବେଳେ ମୋ ସୂଚନା ମିଳିଛି ଯେ 3ଟାଠୁ 6ଟା ଭିତରେ ହିଞ୍ଜିଳିର ପ୍ରତ୍ୟେକ ବୁଥରେ ରିଗିଂ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ମୋର ଅନୁରୋଧ ECI ରାଜ୍ୟ ECIର ଅଧିକାରୀ ବୃନ୍ଦଙ୍କୁ ଆଉ ECI ଅଧିକାରୀ ବୃନ୍ଦଙ୍କୁ, ଅବଜର୍ଭରମାନଙ୍କୁ, ପୋଲିସ ଅଧିକାରୀମାନଙ୍କୁ ଆଉ DGP ଆମର ଯେଉଁ 2 ଦିନ ହେଲା ପ୍ରେସ୍ କନଫରେନ୍ସ ନେଉଛନ୍ତି, ମୁଁ ତାଙ୍କୁ ବି ଅନୁରୋଧ କରୁଛି ଯେ ପ୍ରକୃତରେ ହିଞ୍ଜିଳି ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣର ସ୍ୱରୂପ। କାହିଁକିନା ମୁଖ୍ୟମନ୍ତ୍ରୀ ଲଢ଼ନ୍ତି, ସିଏ ସ୍ୱଚ୍ଛ ନିର୍ମଳର ପ୍ରତୀକ କହନ୍ତି। ତ ସେଇଭଳି ଜାଗାରେ ରିଗିଂ ହେବାର ସମ୍ଭାବନା ଆସୁଛି, ମିନ୍ସ ସେ ସ୍ୱଚ୍ଛ ନାହିଁ କି ନିର୍ମଳ ନୁହନ୍ତି। ସୋ ମୋର ଅନୁରୋଧ ସେଇ ନିର୍ବାଚନ ମଣ୍ଡଳୀଟାରେ DGPଙ୍କୁ, ରିଟର୍ଣ୍ଣିଂ ଅଫିସରଙ୍କୁ, ପୋଲିସ ଅଧିକାରୀମାନଙ୍କୁ କହିବି ଯେ ସମ୍ପୂର୍ଣ୍ଣ ଭାବେ ନିରପେକ୍ଷ ନିର୍ବାଚନ କରିଦିଅନ୍ତୁ, ଯଦ୍ୱାରା କି ମୁଖ୍ୟମନ୍ତ୍ରୀଙ୍କ ଇମେଜଟା ବି ବଢ଼ିବ, ସେ ନିରପେକ୍ଷ କଥା କହୁଛନ୍ତି ସେ କଥାରେ ବି ସତ୍ୟତା ରହିବ ଆଉ ନିର୍ମଳ ଭାବମୂର୍ତ୍ତି ରହିବ, ତାଙ୍କ ସ୍ୱଚ୍ଛ ଶାସନର ଗୋଟେ ପ୍ରତୀକ ହେବ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଯଦି ପ୍ରତ୍ୟେକ ବୁଥରେ ଗୋଟେ ବି ରିଗିଂ ହେବ ନାହିଁ। ଏ କଥା ମୋର ଅନୁରୋଧ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ କରୁଛି, ସାର୍ ଆପଣ ଇନଷ୍ଟ୍ରକ୍ସନ୍ ଦେଇଦିଅନ୍ତୁ ଯେ ପ୍ରଦୀପ ଯାହା କହୁଛି ସତ କହୁଛି, ଆଉ କିଏ ରିଗିଂ ଫିଗିଂ କରନି। ମୋର କର୍ମୀମାନେ ଯେମିତି ଆଜି ଗଣ୍ଡୋଳାରେ ବାଡ଼େଇଲ ସେ କିଛି ବୁଥ୍ ପାଖରେ, ସେମିତି ବାଡ଼ାବାଡ଼ି କରନି, କାହାକୁ ଥ୍ରେଟେନ୍ ଦିଅନି, ରିଗିଂ ପ୍ଲାନ୍ କରନି। ଅଫିସର୍ସ ମାନେ ଆଉ DPM ଆଉ ଯେଉଁ ଇଏ ଅଛନ୍ତି ବ୍ଲକରେ SHG ଗ୍ରୁପ୍ମାନଙ୍କୁ ପ୍ରେସର୍ କରନି। ଏମିତି ଏତିକି ଆପଣ କରିଦିଅନ୍ତୁ ସାର୍। ଆଉ ଫାଷ୍ଟ ଆୱାର ତ ପଳେଇଛି, ସେକେଣ୍ଡ ଆୱାରରେ ଏତିକି ଇନଷ୍ଟ୍ରକ୍ସନ୍ ଦିଅନ୍ତୁ, ଦେଖିବେ ସାର୍ ଆପଣ ଇମେଜଟା ବଢ଼ିଯିବ। ଆପଣ ହାରିଯାଇପାରନ୍ତି କିନ୍ତୁ ଇମେଜଟା ବଢ଼ିଯିବ ସାର୍।